ମୁଁ ଡାକ୍ତର ଅସିତ କୁମାର ଶତପଥୀ, ପ୍ରାଣୀ ଚିକିତ୍ସକ, ରଙ୍ଗେଇଲୁଣ୍ଡା, କରାପଲ୍ଲୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି ସରକାରୀଙ୍କର ସହାୟତା ଅପ୍ ଟୁ 1 କ୍ରୋର ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ଅଛି। ଜଣେ ବ୍ୟକ୍ତି ପରିବାର ପିଛା ଯେକୌଣସି ସ୍କିମ୍ କରିକି ଆପଣ MKUY ଅଧୀନରେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ସେମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରିବେ। ଆମର ଆଜି ଯେଉଁ ଫାର୍ମଟି ଆମେ ଦେଖୁଛନ୍ତି, ଏଇଟା ମିନତୀ ନାୟକଙ୍କର ଫାର୍ମ, ଯିଏକି ବିଗତ 6 ମାସ ତଳେ କାର୍ଯ୍ୟାଦେଶ ପାଇଥିଲେ ଏବଂ ସେ 10,000 ଇସି କ୍ଷମତା ବିଶିଷ୍ଟ ବ୍ରଏଲର ଫାର୍ମଟି କରି ସରକାରଙ୍କଠୁ ପାଖାପାଖି 24 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇପାରିଛନ୍ତି। ଏହି ଯୋଜନାରେ ପ୍ରତି ବ୍ୟାଚରେ ସେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ତତ୍ସହିତ ସେ ପାଞ୍ଚ ଜଣଙ୍କୁ ଏଠି ନିଯୁକ୍ତି ବି ଦେଇଛନ୍ତି, ଯେଉଁ ପାଞ୍ଚ ଜଣ ମାନେ ଏଠି ରହିକି ବି ଏ ଫାର୍ମରେ କାମ କରିକି 2 ପଇସା ରୋଜଗାର ବି କରିପାରୁଛନ୍ତି। ତ ସରକାରଙ୍କର ଏଇ ଯେଉଁ ସ୍କିମ୍ ନିହାତି ବହୁତ ସ୍ୱାଗତ ଯୋଗ୍ୟ ଏବଂ ବିଭିନ୍ନ ପ୍ରକାରର ଯେଉଁ ଲୋକମାନେ ଅଛନ୍ତି, ଆମର SC, ST ହଉ, ଆଦିବାସୀ ହରିଜନ ହଉ କି ଜେନେରାଲ ହଉ, ଓମେନ୍ ମାନେ ମହିଳା ଗ୍ରୁପ ହଉ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହଉ, ସେମାନେ ବି ଏ ସ୍କିମ୍ ଲାଭ ଉଠେଇ ପାରିବେ। ଯଦି ଆଦିବାସୀ ହରିଜନ, SC, ST କିମ୍ବା ଓମେନ୍ କାଟାଗୋରୀ ଲୋକମାନେ କରିବେ, ସେମାନେ ଶତକଡ଼ା 50 ଭାଗ ରିହାତି ପାଇବେ ଏବଂ ସାଧାରଣ ଲୋକଟିଏ ଯଦି ଏ ସ୍କିମ୍ଟି କରିବ, ଜେନେରାଲ କାଟାଗୋରୀ, OBC ହଉ କିମ୍ବା ଜେନେରାଲ କାଟାଗୋରୀ, ସେମାନେ ଶତକଡ଼ା 40 ଭାଗ ରିହାତି ପାଇପାରିବେ।
ମୁଁ ମିନତୀ ନାୟକ, ଇନ୍ଦ୍ରାଖୀ ଗ୍ରାମବାସୀ। ଆମର ପୋଲଟ୍ରି ଫାର୍ମ ଅଛି, ଅନ୍ୟ ବିଜନେସ୍ ଅଛି, ଯାହାକି ପୋଲଟ୍ରି ଫାର୍ମ ରିଲେଟେଡ୍, ଯେମିତି ଫିଡ୍ କନଜମ୍ପସନ୍ ସବୁ କମ୍ପାନୀ ଆଡ଼କୁ ପ୍ରୋଭାଇଡ଼ କରୁଛୁ। ସେଇ ଥ୍ରୋରେ ଆମେ ଇଣ୍ଟରେଷ୍ଟ ହେଲା କି ଗୋଟେ ପୋଲଟ୍ରି ଫାର୍ମ ନିଜର କରିବା ପାଇଁ, ଯୋଉଠିକି ନିଜର ଦାନା କରିକି କୁକୁଡ଼ାଙ୍କୁ ପୋଲଟ୍ରି ଫାର୍ମରେ ୟୁଜ୍ କରିପାରିବୁ। ସୋ ସେଇଥିପାଇଁ ଆମେ ଇଚ୍ଛୁକ ହେଲୁ ଏବଂ ଏଇ ଯୋଉ 10,000 କ୍ଷମତା ବିଶିଷ୍ଟ ପୋଲଟ୍ରି ଫାର୍ମଟା କରିବା ପାଇଁ ଆମ ରଙ୍ଗେଇଲୁଣ୍ଡା ବ୍ଲକର BSJ Asit sir ଅଛନ୍ତି, ତାଙ୍କ ସହିତ ପରାମର୍ଶ କଲୁ। ଯାହା ଯୋଉ ପ୍ରକାର ଗାଇଡଲାଇନ ଅଛି, ସେଇଗୁଡାକ ଆମକୁ ଦେଲେ। ଗାଇଡଲାଇନ ହିସାବରେ ଆମେ ପୋଲଟ୍ରି ଫାର୍ମଟା କରିବା ପାଇଁ ଇଚ୍ଛୁକ ହେଲୁ ଏବଂ 10,000 କ୍ଷମତା ବିଶିଷ୍ଟ ପୋଲଟ୍ରି ଫାର୍ମଟା ଆମେ କରିଛୁ। ଡକୁମେଣ୍ଟ ଦେବା ପରେ ଆମେ 6 ମାସ ଭିତରେ ତାର କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଦେଲୁ ଏବଂ କମ୍ପ୍ଲିଟ୍ ମଧ୍ୟ କରିକି ଏବେ ପର୍ଯ୍ୟନ୍ତ ଛଅଟା ଆମର ବ୍ୟାଚ୍ ହେଇସାରିଛି, ଯୋଉଥି ଯୋଗୁଁ ପ୍ରତି ବ୍ୟାଚ୍ରେ ଆମେ ପ୍ରାୟ 1.5ରୁ 2 ଲକ୍ଷର ଲାଭ ପାଇଛୁ। ଏବଂ ଏଇ ଯୋଉ ଯୋଜନା ଆମେ କରୁଛୁ, ଯୋଉଟାକି MKUY ଥ୍ରୋରୁ ଆମକୁ ବହୁତ ପ୍ରକାର ଲାଭ ମିଳିଛି, ଯୋଉ ଆମେ ଚାହୁଁଛୁ ଅନ୍ୟାନ୍ୟ କୃଷି ଭାଇ ମଧ୍ୟ ୟା ତରଫରୁ ଲାଭ ଉଠାନ୍ତୁ ଏବଂ ଏଇ ଚାଷ କରନ୍ତୁ।
ମୁଁ ଗିରିଧର ସାହୁ, ମୋର ଗ୍ରାମ ଇନ୍ଦ୍ରାଖୀ। ମୋର 10,000 କ୍ଷମତା ବିଶିଷ୍ଟ ଇସି ପୋଲଟ୍ରି ଫାର୍ମ ଢେପନାପଡ଼ା ମୌଜାରେ ଉପସ୍ଥିତ। ଏହି ଯୋଜନାଟି MKUY ସରକାରୀ ସ୍କିମ୍ ଦ୍ୱାରା ଉପଲବ୍ଧି କରିଛି। ଏଥିର ପ୍ରୋଜେକ୍ଟ କଷ୍ଟ ହେଉଛି ଏରାଉଣ୍ଡ 73 ଲକ୍ଷ, ଯେଉଟାକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ ମୋର ସବସିଡ଼ି ପାଖାପାଖି 24 ଲକ୍ଷ ଟଙ୍କା ଖଣ୍ଡେ ମୁଁ ପାଇଛି। ଆଉ ଏହି ପ୍ରକାର ସରକାରଙ୍କର ସହଯୋଗ ଆଉ ସମସ୍ତ ARD ଡିପାର୍ଟମେଣ୍ଟଙ୍କର ଅଫିସରମାନଙ୍କର ସହଯୋଗ ଦ୍ୱାରା ଏହି ଯୋଜନାଟି ସଫଳ ହେଇପାରିଲା। ଆଉ ମୁଁ ଆଶା କରୁଛି ସମସ୍ତ ଚାଷୀ ଭାଇ ଭଉଣୀମାନେ, ରଙ୍ଗେଇଲୁଣ୍ଡା ବ୍ଲକ କିମ୍ବା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଆଉ ଏଇ ଯୋଜନା ପାଇଁ ଇନଭଲଭମେଣ୍ଟ ରୁହନ୍ତୁ।